ମ୍ୟୁଟେସନ୍ ଭାଇରସର ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା, ବିଭିନ୍ନ ପ୍ରକାର ମ୍ୟୁଟେସନ୍ ହେଇ ଚାଲିବ। ଯଦି ଭାଇରସର ଆଗ୍ରେସିଭନେସ୍ କମିବ, ତାହେଲେ ମ୍ୟୁଟେସନ୍ ହିଁ କମିବ। ତେଣୁ ୱେଦର ଇଏ ରୋଗ ବଢ଼ଉଛି କମଉଛି ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ଏ ଆସିଛି, ଆମେ ଅବଜରଭେସନ୍ ତାକୁ ରଖିବା ଏ କଥା। କାହିଁକିନା ଏବେ ବି ସେ ତାର ଯେ ଭ୍ୟାରିଆଣ୍ଟ ଅଫ୍ କନସର୍ନ ହେଇନାହିଁ। ଭ୍ୟାରିଆଣ୍ଟ ଅଫ୍ କନସର୍ନ ଯେତେବେଳେ ସରକାର କହିବେ ବା NCDC କହିବ, ଆମେ ତା ବିଷୟରେ ବେଶ ସତର୍କ ହେବା। ତେଣୁ ଭ୍ୟାରିଆଣ୍ଟ ବି ଚିନ୍ତା କରିବା ଆବଶ୍ୟକ ନାହିଁ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯାହା ବର୍ତ୍ତମାନ ସ୍ଥିତି ବିଷୟରେ ଲକ୍ଷ୍ୟ କରିକି ଯାହା କ୍ରିୟାକଳାପ, ଆପଣ ଏଗୁଡ଼ାକରେ ନ ପଶିକି ଦେଖନ୍ତୁ ପ୍ରତିଦିନ କେତେ ଲୋକ ଆଫେକ୍ଟେଡ଼ ହେଉଛନ୍ତି। ଟୋଟାଲ ଯେତିକି ଲୋକ ଅଛନ୍ତି ଆମର ଆକ୍ଟିଭ ପେସେଣ୍ଟ, ତା ଭିତରେ ଡାକ୍ତରଖାନା କେତେ ଲୋକ ଯାଉଛନ୍ତି। WHO କହିଛି ଯେ ପାଣ୍ଡେମିକରୁ ଏଣ୍ଡେମିକ୍ ଆସିବାକୁ ହେଲେ ଭାଇରସର ଡିଜିଜ୍ କଜିଂ କାପାସିଟି କମିବ, ଲୋକ ମୃତ୍ୟୁ କରିବା କାପାସିଟି କମିବ। ତେଣୁ ଏଣ୍ଡେମିସିଟି ଯେତେବେଳେ ଟ୍ରାନ୍ସଫର୍ମେସନ୍ ହେବ, ଆପଣମାନେ ଯଦି ଭାବୁଛନ୍ତି ଇଏ ଶୂନ ହେଇଯିବ, ସେ ଭୁଲ କଥା, ଇଏ ରହିବ କିଛି।
ଆମ ଇଣ୍ଡିଆରେ ବିଶେଷଜ୍ଞମାନେ କହିଥିଲେ ଗୋଟେ ଏଣ୍ଡେମିକ୍ ସିଚୁଏସନ ଆଡକୁ ଆମେ ଗତି କରୁଛେ, କିନ୍ତୁ ଦେଖାଯାଉଛି ଚୀନରେ ଲକଡାଉନ ସରିଲାଣି, ନୂଆ ଭ୍ୟାରିଏଣ୍ଟ ଦେଖାଗଲାଣି, ଦିଲ୍ଲୀ, ନୋଏଡା, ହିମାଚଳ ପ୍ରଦେଶ,
ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଏମିତି ଅପ୍ ଡାଉନ୍ ହେଇକି ହିଁ ସେ କମିବ। ତେଣୁ ଆମେ ଯଦି ଭାବୁଛେ ଏମିତି ଷ୍ଟେଡିଲି କମିଯିବ, ତା ତ ନୁହଁ। ତଥାପି ଆମ ରାଜ୍ୟରେ ଷ୍ଟେଡିଲି କମୁଛି। ଆପଣ ଟୋଟାଲ ସଂଖ୍ୟା ଦେଖନ୍ତୁ ବା ଆକ୍ଟିଭ ପେସେଣ୍ଟ ସଂଖ୍ୟା ଦିଅନ୍ତୁ, କ୍ରମାନ୍ୱୟ ଭାବରେ କମୁଛି। ଲୋକ ଡାକ୍ତରଖାନାକୁ ଯିବା କ୍ରମାନ୍ୱୟ ଭାବରେ କମୁଛି, ମୃତ୍ୟୁ ସଂଖ୍ୟା ବି କମୁଛି। ତେଣୁ ବର୍ତ୍ତମାନ ପ୍ରତି ସେଭଳିଆ, କିନ୍ତୁ ଆମେ ସତର୍କ ରହିବା। ଯଦି ଆଉ
ଭୁବନେଶ୍ୱରଟା ସ୍ଥିର ନାହିଁ ଆମେ ସାର୍ କହିପାରିବା?
ଭୁବନେଶ୍ୱର ଜମା ସ୍ଥିର ନାହିଁ। ଭୁବନେଶ୍ୱର ସେଇ 200-300 ଭିତରେ ଏପଟ ସେପଟ ହେଉଛି। କୋଉଦିନ 200 କହୁଛି, କୋଉଦିନ 250 ହେଉଛି, କୋଉଦିନ 300 ହେଉଛି, ଏମିତି ଚାଲିଛି।
କିନ୍ତୁ ଆମେ ଥାର୍ଡ ୱେଭ୍ ଆଶଙ୍କାକୁ ସାର୍ ବର୍ତ୍ତମାନ ଏଡ଼େଇ ପାରିବା କି ନା ଟୋଟାଲ ବର୍ତ୍ତମାନ?
ତେଣୁ ସ୍ପେକୁଲେସନ୍ ଭିତରେ ପଶିବା ନାହିଁ। ଆମେ ପ୍ରସ୍ତୁତ ହେଇକି ରହିବା। ଯଦି ଥାର୍ଡ ୱେଭ୍ ଆସିବ, ଆମେ ତାର ମୁକାବିଲା କରିବା। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛେ। ଏଥର ପ୍ରସ୍ତୁତ ମାନେ ଅନ୍ୟ ଥର ଅପେକ୍ଷା ଆମର ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ।
ଯୋଉ ପାର୍ବଣ ସାର୍ କଥା କହୁଥିଲା, ଗୋଟେ ଅଧିକ ଡେଞ୍ଜର, ସବୁ ଲୋକମାନେ ଅଧିକ ମାନେ ସଂକ୍ରମଣ ବଢିପାରେ, ତା ମଧ୍ୟ ସେ ସ୍ଥିତି ମଧ୍ୟ
ନାଇଁ, ସେଇଟା ସମ୍ଭାବନା, ସ୍ପେକୁଲେସନ୍ ବଢ଼ିପାରେ। କିନ୍ତୁ ମୁଖ୍ୟ କଥା ହେଉଛି ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ସ୍ଥିତି ପୁରାପୁରି ଭିନ୍ନ। 80% ଲୋକଙ୍କ ଭିତରେ ସିରୋ କନଭର୍ସନ୍ ହେଇଛି, ଲୋକଙ୍କ ପାଖରେ ଆଣ୍ଟିବଡି ଅଛି। ଏତେ ପରିମାଣ ଲୋକ, 100 କୋଟି ଲୋକ ଭ୍ୟାକ୍ସିନ୍, 100 କୋଟି ଡୋଜେସ୍ ଭ୍ୟାକ୍ସିନ୍ ଦିଆସରିଲାଣି, ଭ୍ୟାକ୍ସିନେସନ୍ ଜୋରସୋର ଚାଲିଛି। ତେଣୁ ଲୋକଙ୍କ ଭିତରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି। ତେଣୁ ସେ ସାମଗ୍ରିକ ଭାବରେ ଯେଉଁ ହର୍ଡ ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ସୋସାଇଟିରେ କେତେ ହେବ, ତା ଉପରେ ଡିପେଣ୍ଡ କରୁଛି ଥାର୍ଡ ୱେଭ୍ ହେବ ନା ନାହିଁ। ତେଣୁ ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ରୋଗ ପରିଚାଳନାରେ, ଟେଷ୍ଟ କରିବାରେ, ସର୍ଭେଲାନ୍ସରେ, ଟ୍ରିଟମେଣ୍ଟ କରିବାରେ ଆମର ଯଥେଷ୍ଟ ଅଭିଜ୍ଞତା ହେଇଗଲାଣି। ଆମେ ତା ପାଇଁ ଆମର ମେସିନାରୀ ରେଡ଼ି ହେଇକି ଅଛି। ତେଣୁ ଆତଙ୍କିତ ହେଲା ଭଳିଆ
ସାର୍, ୱିଣ୍ଟର ଆମ ପାଇଁ ଗୋଟେ ଇଏ ସିଚୁଏସନ ବିଗାଡ଼।
ଆମେ ଏମିତି ଭାବି ଭାବି ଆସୁଛେ, କହୁଥିଲେ ସମରରେ ବଢ଼ିଯିବ, ୱିଣ୍ଟରରେ ବଢ଼ିଯିବ। ସେ ଇଏ ଭାଇରସ ସମର ୱିଣ୍ଟର ଦେଖୁନି, କାହିଁକିନା ଇଏ ଆମେ ଦେଖୁଛେ ଏକା ଭାବରେ ଯେଉଁଟା ଶୀତ କଣ୍ଟ୍ରିରେ ଯାହା ଅବସ୍ଥା, ଗ୍ରୀଷ୍ମ କଣ୍ଟ୍ରିରେ ମଧ୍ୟ ସେ ଅବସ୍ଥା। ଇଏ ତାର ପ୍ରଭାବ ତା ଉପରେ କିଛି ନାହିଁ, ସେଇଟା ନୁହଁ। ଆମେ କେବଳ ଦେଖିବା କଥା ଭାଇରସ ଯେଉଁ ନ୍ୟାଚୁରାଲ ଟ୍ରାନଜିସନ୍ ହେବା କଥା, ଯେଉଁ ପ୍ରତି ପ୍ୟାଣ୍ଡେମିକ୍ ଦେଖିବେ ଗୋଟେ ଶେଷ ଅବସ୍ଥାକୁ ଆସିବ। ଶେଷ ଅବସ୍ଥାକୁ ଆସିବା ଅର୍ଥ ନୁହଁ ଯେ ଭାଇରସ କୁଆଡ଼େ ଚାଲିକି ପଳେଇବ। ଭାଇରସ ଏମିତି ଲୋ ଟ୍ରାନ୍ସମିସନ୍ ରହିବ, କିନ୍ତୁ ଯଦି ଲୋକଙ୍କର ସଂକ୍ରମଣ ସହିତ ଯଦି ଲୋକଙ୍କର ସଫରିଂ କମିଯିବ, ଡାକ୍ତରଖାନା ଯିବା କମିଯିବ, ମୃତ୍ୟୁ ସଂଖ୍ୟା କମିଯିବ, ତାହେଲେ ଆମେ ତାକୁ ଏଣ୍ଡେମିସିଟି ଚାଲି ଆସିଲା ବୋଲି କହିବା।
ସାର୍, ଟିକେ ଠିଆନ୍ତୁ ଗୋଟେ।
ଆରେ ଲୋକ ଆଉ ତମ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। କାହିଁ ଶୁଣୁଛୁ? ତଳେ ଟିକେ ସ୍କ୍ରୋଲ କରୁଛ, କିଛି ଲାଭ ହଉନି ତ। ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟ କଥା ହେଉଛି, ବହୁତ ଲୋକ ପଚାରୁଛନ୍ତି ଆମର ତ ସଂଖ୍ୟା କମିଲାଣି, ଟେଷ୍ଟ କରିବୁ କାହିଁକି? କିନ୍ତୁ ଟେଷ୍ଟ କରିବା ନିହାତି ଜରୁରୀ, କାହିଁକିନା ଆପଣ ଯଦି ରୋଗ ନ ଖୋଜିବେ, ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟରେ 4,500 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ବି ହେଉଛନ୍ତି। ତେଣୁ ଆମକୁ ଏହା ନିଷ୍ପତ୍ତି କରାହେଇଛି ଯେ ଏ ବର୍ଷ ସାରା ଅପ୍ ଟୁ ମାନେ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଟେଷ୍ଟ ରେଟ୍ ଚାଲିଛି 60ରୁ 70 ହଜାର, ସେଇଆ ଚାଲିବ। ଲୋକଙ୍କ ସହଯୋଗ ଦରକାର। ଲୋକଙ୍କ ଭିତରେ ଯଦି ମନରେ ପଶିଯିବ ଆମେ ଟୀକା ନେଇଗଲୁ, ଟେଷ୍ଟ କରିବା ଆବଶ୍ୟକ ନାହିଁ, ତାହେଲେ ଭୁଲ କଥା ହେବ। କାହିଁକିନା ଆମକୁ ଖୋଜିକି କାଢ଼ିବାକୁ ପଡ଼ିବ କେଉଁ ଜାଗାରେ, ଯେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଜିରୋ କହୁଛନ୍ତି ମଧ୍ୟ, ସେଠି ମଧ୍ୟ କେତେବେଳେ ବାହାରିପାରେ। ତେଣୁ ଏ ଯେଉଁ ସର୍ଭେଲାନ୍ସ ଚାଲିବା ଦରକାର, ଲୋକଙ୍କ ସହଯୋଗ ବହୁତ ଭାବରେ ଦରକାର। ପର୍ଟିକୁଲାରଲି ଯେଉଁମାନେ ବେଶୀ ଧରନ୍ତୁ ଷ୍ଟ୍ରିଟ୍ ଭେଣ୍ଡର୍ସ, ଯେଉଁମାନେ ବଜାରରେ ଅଛନ୍ତି, ସପିଂ ମଲ୍ରେ ଅଛନ୍ତି, ଡାକ୍ତର, ସ୍କୁଲ କାମ କରୁଛନ୍ତି, ଯେଉଁମାନେ ବେଶୀ ଗହଳି ଭିତରକୁ ଯାଉଛନ୍ତି, ସେମାନେ ନିୟମିତ ପରୀକ୍ଷା କରାନ୍ତୁ। ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ଫ୍ରଣ୍ଟ ଲାଇନ୍ ୱାର୍କର ହୁଅନ୍ତୁ,
ଲୋକ କଣ ସ୍ୱତଃସ୍ଫୂର୍ତ୍ତ ଭାବେ ପରୀକ୍ଷା କରିବା
ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ପରୀକ୍ଷା କରାନ୍ତୁ।
କମେଇ ଦେଲେ କରୁନାହାନ୍ତି ବି
ନା, ଲୋକଙ୍କ ରେଜିଷ୍ଟାନ୍ସ ଟିକେ, ଲୋକଙ୍କ ଭିତରେ ଏଇ ଧାରଣା ଆସିଲାଣି, ଆମେ ଭ୍ୟାକ୍ସିନ୍ ନେଇଯାଇଛୁ, ଆମ ତ କମିଗଲାଣି ସଂଖ୍ୟା, ଆମେ ଟେଷ୍ଟ କରିବୁ କାହିଁକି? ଏଇଟା ସତର୍କତା ପାଇଁ, ଥାର୍ଡ଼ ୱେଭ୍ ଆସୁଛି ନାହିଁ ଜାଣିବା ପାଇଁ ଆମକୁ ଏହା ନିହାତି ଆବଶ୍ୟକ ଯେ ଆମେ ଏ ଟେଷ୍ଟ ଚଲେଇ ରଖିବା। ଆମ ତେଣୁ ଲୋକ ଯାହା ନୂଆ କେସ୍ ଯଦି ଗୋଟେ ଜାଗାରେ ଡିଟେକ୍ସନ୍ ହେଲା, ତାକୁ ଯେଉଁ କଣ୍ଟେନମେଣ୍ଟ କରିବା ପାଇଁ ବା ତାର କଣ୍ଟାକ୍ଟ ଟ୍ରେସିଂ କରି ସେ ସଂଖ୍ୟା ଲିମିଟ୍ କରି ରଖିବା ପାଇଁ ଏଇଟା ନିହାତି ନିହାତି ଜରୁରୀ।
ବାହାର ରାଜ୍ୟରୁ ଯେଉଁମାନେ ଆମ ରାଜ୍ୟକୁ ଆସୁଛନ୍ତି, ସେମାନେ ଟେଷ୍ଟ କରିବା ନିହାତି ଜରୁରୀ?
ନାଇଁ, ବର୍ତ୍ତମାନ ସେ ନିୟମ ନାହିଁ। କିନ୍ତୁ ଏ ଲୋକଙ୍କ ଭିତରେ ଏ ମାନସିକତା କମିବା ପାଇଁ ଆମ ତରଫରୁ ନିବେଦନ ରହିବ, ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ, ଯେଉଁ ମାସ୍କ ପିନ୍ଧିବା, ହାତ ଧୋଇବା, ଦୂରତା ରକ୍ଷା କରିବା, ୟା ସହିତ ନିୟମିତ ଭାବରେ ଟେଷ୍ଟ କରାନ୍ତୁ। ପର୍ଟିକୁଲାର ଯେଉଁମାନେ ଧର ବାହାରକୁ ଗଲେ, ଅନ୍ୟ ଷ୍ଟେଟ୍କୁ ଗଲେ, ବୁଲିକି ଆସିଲେ, ବଜାର ଭିତରକୁ ବାରମ୍ବାର ଯାଉଛନ୍ତି, ସେଇମାନେ ଟେଷ୍ଟ କରାନ୍ତୁ ଯାଇ।
ଯଦି ନୂଆ ମ୍ୟୁଟାଣ୍ଟ ଆସିଲେ ଜଣା ପଡ଼ିଯିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।